ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ୍ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠିପାରି ନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି, ସେ ମଝିରେ ମଝିରେ ତାକୁ ଧାନକୁ ଉଠାଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି। ଆଉ ବିରୋଧୀ ଦଳ ଯେଉଁ କହୁଛନ୍ତି ଠିକ୍ଠାକ୍ ଚାଲିନାହିଁ, ତାଙ୍କ ବେଳେ ଆମଠୁ ତ ଆହୁରି ବେଠିକି ଚାଲୁଥିଲା। ସେ ଖାଲି ବସିଛନ୍ତି, ତାଙ୍କ ତ ଆଉ କିଛି ସ୍ଥିତି ନାହିଁ। ଖାଲି ଏଇସବୁ ଇଆଡ଼ୁ ସିଆଡ଼ୁ କଥା କରି ଲୋକଙ୍କୁ ଭ୍ରମିତ କରାଇବା। ଲୋକ ତ ସାଙ୍ଗେ ନାହିଁ, ସବୁ ତ ଲୋକ ବିଜେପି ପଳେଇ ଆସିଲେଣି, ଆଉ ସେଥିପାଇଁ ତାଙ୍କ ମୁଣ୍ଡ ଖରାପ ହେଉଛି।
ଆପଣ ଜିଲ୍ଲାରେ ବି ଆନ୍ଦୋଳନ ଆଜି ହେଉଛି ଯାଜପୁରରେ ଆଜି।
ଚାଷୀ ତ ଆନ୍ଦୋଳନ ତାଙ୍କର ରେଗୁଲାର ପ୍ରୋସେସ୍ କରନ୍ତି।
ବିଜେଡି କରୁଛି ସାର୍ ଆଜି ଆନ୍ଦୋଳନ ସେଠି ଯାଜପୁରରେ।
କିଛି ସଫଳ ହେବନି, ତା ଲୋକ ନାହାନ୍ତି, କ'ଣ କିଏ ଆନ୍ଦୋଳନ କରିବେ?
ସାର୍, କୁହନ୍ତୁ ଷ୍ଟାଟସ୍ ଟିକେ।
ଯାଜପୁରରେ ବିଜେଡି ଯେଉଁ ଆନ୍ଦୋଳନ କରୁଛି, ତାକୁ ଲୋକ ନାହାନ୍ତି ବୋଲି ଆପଣ କହୁଛନ୍ତି, ସେ କହୁଛନ୍ତି ଯେ ଲୋକ ପ୍ରବଳ ମାତ୍ରାରେ ଆଇଲେଣି ବୋଲି।
ସେଗୁଡ଼ା ସବୁ ନାହାନ୍ତି, ୨୦୦ ଟଙ୍କା ତାଙ୍କ ଦେହରେ ପଳେଇ ଯାଉଛନ୍ତି। ଏଇଠି ଭୁବନେଶ୍ୱର କହୁନାହାନ୍ତି, ଏଇଟା ସାଙ୍ଗେ ୩ ଘଣ୍ଟା ଭିତରେ ଲୋକ ଗଦେଇ ଦେବି ୧୦,୦୦୦। ସେ ଲୋକ ଅଛନ୍ତି ବହୁତ। ସେ ତାଙ୍କ ତ କାମ ହେଲା ଯେଉଁ ପାର୍ଟି ଯିଏ ପାର୍ଟି ଫାଟି କିଛି ନାହିଁ, ଯିଏ ଡାକିବ ସେ ଯିବେ, ଖାଇଲେ ପିଇଲେ ଘରକୁ ଆଇଲେ କ'ଣ।
ସେମାନେ ଚାଷୀ ନୁହଁ।
ସେମାନେ ଚାଷୀ
ଚାଷୀ ନୁହନ୍ତି, ଚାଷୀ ଏଠି କେନ୍ତା କଥା ଅଛି? ଚାଷୀ ଆରାମରେ ଅଛନ୍ତି। ଚାଷୀ ତାର ୮୦୦ ଟଙ୍କା ପାଇଲେ, ତାଙ୍କ ଧାନ ଉଠିଲା, ସେ ତାର ଘରେ ଅଛି। ତାଙ୍କର ଅନ୍ୟ ଏଇନା ରବି ଫସଲ କରୁଛନ୍ତି, କିଏ ଟାଇଚୁନ ଧାନ କରୁଛି, କିଏ ପରିବାପତ୍ର କରୁଛି। ତାଙ୍କୁ ସମୟ କାହିଁ ଆଗ ଧନ୍ଦାରେ ପଶିବାକୁ?
ଯାଜପୁରରେ ତାହେଲେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ?
କିଛି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି। ମାନନୀୟ ମୁଖ୍ୟମନ୍ତ୍ରୀ ଆମର କରିଦେଇଛନ୍ତି ୮୦୦ ଟଙ୍କା ୨୪ ଘଣ୍ଟା ଭିତରେ। ଲୋକ ପାଇଯାଇଛନ୍ତି, ପଇସା ବି ପାଇଲେ, ଧାନ ବି ଖୁସିରେ ଦେଲେ। ଗତ ବର୍ଷ ଦିଆଯାଇଥିଲା, ଗତ ବର୍ଷ ଏତେ ଖରାପ ପାଗ ହେଇକି ବି ସବୁ ଧାନ ବିକ୍ରି ହେଇଥିଲା। ଏବେ ତ ପାଗ ଭଲ ହେଇଛି, ଧାନ ଭଲ ହେଇଛି, କ୍ୱାଲିଟି ତାର ଭଲ, ସେଥିରେ ବାଲି ନାହିଁ, ଗୋଡ଼ି ନାହିଁ, ଅଗାଡ଼ି ନାହିଁ। ଅସୁବିଧା କ'ଣ? କେବଳ ଜାଗାର ସର୍ଟେଜ୍ ପାଇଁ ଟିକେ ସ୍ଲୋ ହେଉଛି।
ଚାଉଳ ସାର୍ ନେବା ପାଇଁ କହିବେ କେନ୍ଦ୍ର ଏଫସିଆଇ କେମିତି ଚାଉଳ ଟିକେ
ନେଉଛନ୍ତି, ଉଠାଉଛନ୍ତି। ପୁଣି ସେଠି ଯେଉଁ ତାଙ୍କର ଯେଉଁ ଗୋଡାଉନ୍ ଅଛି, ସେଠି ବି ଫୁଲ୍ ଅଛି। ତେଣୁ ସେଠି ଯେତିକି ଚାଉଳ ଡେସ୍ପାଚ୍ ହେଉଛି, ସେଠି ଏଠୁ ଯାଉଛି।